ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପହଞ୍ଚି ପାରିଲା ନାହିଁ ବିକାଶ। ମାଳମାଳ ସମସ୍ୟା ଘେରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କୟା ପଞ୍ଚାୟତରୁ ଆସିଛି ଏଭଳି ସମସ୍ୟା। ତେବେ ଖବର ଅନୁଯାୟୀ ଉକ୍ତ ପଞ୍ଚାୟତର ଦୁଇ ଗ୍ରାମ ଧରମପୁର ଓ ଗହିରାପାଳ ବନ୍ୟା ଜଳ ଆସିଲେ ପଦାକୁ ବାହାରିବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଥାଏ। ଚାଷ ଜମି ନଷ୍ଟ ହେବା ସହ ଗୃହପାଳିତ ପଶୁ ବେଶୀ ପ୍ରଭାବିତ ହୋଇଥାନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହୋଇଯାଏ। ତେବେ ଏ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ ସୁଦ୍ଧା ସେମାନଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
କିଛି ନାହିଁ ସାର୍, ଘରେ ପଶି ରହୁ, ବାହାରି ପାରୁନୁ ଆମେ। କୁଲମ ଘରେ 4 ମାସ କୁଲମ ଘରେ ପଶି ରହୁ।
4 ମାସ
ସେ ଗଣ୍ଡେ ଘାସି ଦେଇ ଖାଆନ୍ତି, ରହନ୍ତି ଚୁପିକି। ଗାଈ ଗୋରୁ ଯେ ଭଲ ମନ୍ଦ ସବୁ ସେ ବାହାରି ପାରନ୍ତିନି।
ପୁରା ଜଳମଗ୍ନ ହେଇଯାଏ ଟୋଟାଲ।
ଆପଣ ତ ଦେଖୁଛନ୍ତି ନଈ କୂଳ ପାଖରେ ଆମ ଘର, ନଈ କୂଳ ଯାଏ ଆମ ଘର ସେଇଆ।
ମୁଖ୍ୟ କଥା ହେଲା ଏଠି ପାଇଖାନା ଯୋଉ ଯେତେବେଳେ ବନ୍ୟା ଯେତେବେଳେ ଆସେ ସେତେବେଳେ କେମିତି କ'ଣ ଯାଆନ୍ତି?
କିଛି ନାହିଁ, କିଛି କେଉଁଠି ଯିବୁ ସାର୍? ସେଇ ରୁମ୍ ସେଇ ଘର ଗଳି ପାଖରେ ଝାଡ଼ା ଫେରିବୁ, ପରିସ୍ରା କରିବୁ। ଏ ବନ୍ୟା ବେଳେ ଆପଣମାନେ ଏ ମାଟି ମାଡ଼ିବେନି, ଆପଣ ଭଳି ଲୋକ ଜାଣିଲ ଆମେ ଯେଉଁ କଦର୍ଯ୍ୟରେ ରହୁ, ଭଗବାନ ଜାଣନ୍ତି।
ସରକାର ଲୋକ ଆସନ୍ତି?
କିଛି ଜମା ଆସନ୍ତିନି। ବିଲ୍ 100 ଗ୍ରାମ ଚାଉଳ ସେଟା ଦିଅନ୍ତିନି ବନ୍ୟାର।